ଚୋରି ହୋଇଥିଲା ଶିଶୁପୁତ୍ର, ଆଉ ଏବେ ମିଳିଛି ଠିକଣା। ବୁର୍ଲା ଭିମସାର ମେଡିକାଲରୁ ମହିଳାଙ୍କ ଶିଶୁପୁତ୍ର ଚୋରି ହୋଇଯାଇଥିବା ଏବେ ରେଙ୍ଗାଲିରୁ ଉଦ୍ଧାର ହୋଇଛି। ବୁର୍ଲା ଭିମସାର ମେଡିକାଲରୁ ଚୋରି ହୋଇଥିବା ନବଜାତକ ଶିଶୁପୁତ୍ରକୁ କରାଯାଇଛି ଉଦ୍ଧାର। ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଗଣେଶ ନଗର ଅଞ୍ଚଳରୁ ବୁର୍ଲା ଭିମସାର ମେଡିକାଲରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି।
बहुत खुशी हो रहा है। सभी को मेरा धन्यवाद, सब उड़ीसा वाले सभी को, सभी।
उड़ीसा पुलिस, बुर्ला पुलिस को क्या कहेंगे?
पुलिस को क्या बोलेंगे?
मैं
हाँ, पुलिस इतना अच्छा काम किया, क्या कहना चाहेंगे?
बहुत अच्छा काम किया, मैं सोची नहीं थी उससे अच्छा, छत्तीसगढ़ से अच्छा काम हुआ है। मेरे बच्चे को ढूंढ के ला के दे दिए।
आप अपने बच्चे को देख लिए?
देख लिए।
उस महिला को
हाँ।
उस महिला के କାର୍ଯ୍ୟାନୁଷ୍ଠାନ के लिए कहेंगे क्या होगा उसके ऊपर?
चोर लोग जो चुराए थे
उसको मैं एक बार मिलना चाहूंगी।
एक बार मिलना चाहेंगे?
क्या करेंगे?
पक्का
मिल के क्या करेंगे?
मारूंगी उसको मैं। वो भी एक औरत है, औरत एक माँ का दिल को दुखा के लेके गई थी उतने छोटे से 2 दिन के बच्चे को। उसको मैं तो मारूंगी ही मारूंगी।
अच्छा।
पक्का है, मारूंगी मैं उसको।
ତେବେ ନିଖୋଜ ଶିଶୁପୁତ୍ରକୁ ଉଦ୍ଧାର କରାଯିବା ପରେ ତାକୁ ଭିମସାର ଅଣାଯାଇଛି। ଏହା ସହିତ ସମ୍ବଲପୁର ପୋଲିସର ଟେକ୍ନିକାଲ ଟିମ୍ର ସହାୟତାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବା କହିଛନ୍ତି ପୋଲିସ ଅଧିକାରୀ। ଆଉ ସେପଟେ ମା କୋଳକୁ ଫେରିଛି ଶିଶୁପୁତ୍ରଟି, ଆଉ ପୁରା ମେଡିକାଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତ ମଙ୍ଗଳବାର ଦିନ 3ଟା ସମୟରେ ଖେଳେଇବା ବାହାନାରେ ମିଛ ସମ୍ପର୍କ ଗଢ଼ି ଛୁଆକୁ ଧରି ଫେରାର ମାରିଥିଲେ ଜଣେ ଅଜଣା ମହିଳା। ତେବେ ଭିମସାର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣା ଜଣାପଡ଼ିବା ପରେ ସବୁଠି ଚର୍ଚ୍ଚା ପରିସରରେ ଭିମସାର ମେଡିକାଲ ରହିଥିଲା। ତେବେ ଘଟଣା ପରେ ସମ୍ବଲପୁର ପୋଲିସ ତତ୍ପର ହେବା ସହିତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ପୋଲିସ ନିଜ ଟିମ୍ ସମ୍ବଲପୁର ଗଣେଶ ନଗରଠାରୁ ନବଜାତକ ଶିଶୁପୁତ୍ରକୁ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି।
ତାର ଛୁଆର ଏଇଟା ଜନ୍ମ ହେଲା, ତାପରେ ଏଠାର ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ତାପରେ ଆମ ପାଖରେ ଖବର ଆସିଲେ, ଆପଣଙ୍କ ପାଖରେ ବି ଆମେ ସମସ୍ତେ ଯେଉଁ ଆଖାପାଖି ଡିଷ୍ଟ୍ରିକ୍ଟ ଅଛି ସେଟା ବି ଆପଣ ବି ନ୍ୟୁଜ୍ରେ ଚଲାଇଲେ। ସମସ୍ତେ ମିଶିକି ଗୋଟେ ପୁଲିସଟା ଟିମ୍ଟା ଗଠନ ହେଲା। ତାପରେ ଆମର ୱିମେନ୍ ଅଫିସର ମାନଙ୍କୁ ଆମେ ସ୍ପେଶାଲି ଚାର୍ଜ ଦେଇଛି। ସିନିୟର ଅଫିସର ଆଇଜି ସାର୍ ମୁଁ ନିଜେ ବସିକି ମନିଟର କରିଥିଲି ଆଉ ଟିମ୍ଟା ବହୁତ ଏଫର୍ଟ ମାରିଛି। ବହୁତ ଆମେ ସର୍ଚ୍ଚ କରିଛୁ, ବହୁତ ସିସିଟିଭି କ୍ୟାମେରା ଦେଖିଛୁ, ବହୁତ ଗୁଡ଼ା ଲୋକର ପଚରା ପୁଚୁରି କରିଛି, ବହୁତ ଲୋକର ସମ୍ବଲପୁରରେ ଯେଉଁ ଲୋକାଲ ଅଛନ୍ତି ଯେଉଁ ବସ୍ ତାଙ୍କୁ ଆମେ ବହୁତ ସହଯୋଗ ମିଳିଛି, ଆପଣଙ୍କ ତରଫରୁ ବି ବହୁତ ସର୍କୁଲେଟ୍ ହେଇଛି। ଫାଇନାଲି ଆମେ ସକ୍ସେସଫୁଲ ହେଲୁ। ଏବେ ଆମେ ଜଷ୍ଟ ମୁଁ ବାହାରିଥିଲି ଯେ ଆମେ ଟିମ୍କୁ ଆମେ କଂଗ୍ରାଚୁଲେସନ କରିବାକୁ ଚାହିଁବେ, ଆପଣଙ୍କୁ ବି ଧନ୍ୟବାଦ ଦେବେ।
ତା ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ସେ ଆମେ ଏବେ ଟିମ୍ ସାଙ୍ଗେ ସେ ମୁଁ ଜଷ୍ଟ ଏବେ ଇଣ୍ଟରୋଗେଟ୍ କରିଲା ପରେ ମୁଁ ଆପଣଙ୍କୁ ଜଣାଇବି। ଜଷ୍ଟ ଆମେ ଆମ ଟିମ୍କୁ ଆମେ ମୋଟିଭେସନ ପାଇଁ ଆସିଛନ୍ତି, ସେ ଭଲ କାମ କରିଛନ୍ତି।
ଅନ୍ୟପକ୍ଷରେ କ'ଣ ପାଇଁ ମହିଳା ଜଣକ ଶିଶୁପୁତ୍ରକୁ ଚୋରାଇ ନେଇଥିଲେ ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏନେଇ ଅଧିକ ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଶିଶୁପୁତ୍ରକୁ ମେଡିକାଲକୁ ଅଣାଯିବା ପରେ ତା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେହେତୁ ନବଜାତ ଶିଶୁଟି ନିଜ ମାଠାରୁ 2 ଦିନ ଦୂରରେ ରହିଥିଲା, ଶିଶୁକୁ ସଂକ୍ରମଣ ହେବା ନେଇ ଆଶଙ୍କା ଥିବାରୁ ଶିଶୁର ଚିକିତ୍ସା କରାଯାଉଥିବା ବିଭାଗୀୟ ପ୍ରଫେସର କହିଛନ୍ତି।
ଛୁଆର ଅବସ୍ଥା ଏବେ ତ ଠିକ୍ ଅଛି, ବାକି ତାର ଫ୍ୟୁଚରରେ କ'ଣ ହେବ ସେଇଟା ଆମକୁ ଟିକେ ଅବଜରଭେସନରେ ରଖିବାକୁ ପଡ଼ିବ, କାରଣ ଛୁଆଟା ଆମ ଅବଜରଭେସନରେ ନଥିଲା। ଛୁଆଟାକୁ ସେ କେମିତି କଣ୍ଡିସନରେ ରଖିଥିଲା, କ'ଣ ଖାଇବାକୁ ଦେଇଥିଲା, କ'ଣ ନାହିଁ, ସେଇଟା ଆମେ ପଚାରିକି ଛୁଆର ଫ୍ୟୁଚରରେ କ'ଣ ଅସୁବିଧା ହେବ କି ନାହିଁ ସେଇଟା। ବର୍ତ୍ତମାନ ଛୁଆ ଠିକ୍ ଅଛି, ତାର ହାର୍ଟ ରେଟ୍ ଠିକ୍ ଅଛି, ରେସ୍ପିରେସନ୍ ଠିକ୍ ଅଛି। ବାକି ତାର ଟିକେ ଗ୍ଲୁକୋଜ୍ ଲେଭେଲ୍ 54 ଅଛି, ଯେଉଁଟାକୁ ବେଶୀ କମ୍ ବି କୁହାଯିବନି କି ବେଶୀ ନର୍ମାଲ୍ ବି କୁହାଯିବନି। ତ ମୋଷ୍ଟ ପ୍ରୋବାବଲି ସେଇଟା ସେ ତା ଯେ ଛୁଆଟାକୁ ନେଇଥିଲା ତାକୁ ଠିକ୍ ଭାବରେ ଖୁଏଇନି, ତାକୁ ନ ଖୁଆଇବା ଦ୍ୱାରା ଛୁଆର ଓଜନ ଭଲ ଅଛି 3 ପଏଣ୍ଟ, ଏବେ ଆମେ ଯାହା ଓଜନ କଲୁ 3.110 କେଜି ହେଲା। ତ ଓଜନ ହିସାବରେ ଯେତିକି ଖାଇବାକୁ ଦେବା କଥା ସେ ବୋଧେ ଦେଇନି, କିଛି ମଇଳା କ୍ଷୀର ଦେଇଥିବ, କେମିତି କ୍ଷୀର ଦେଇଥିବ। ତ ଏବେ ଆମର ନେକ୍ସଟ ପ୍ଲାନ୍ ହେଲା କି ଛୁଆକୁ କିଛି ଇନଫେକ୍ସନ୍ ହେବାର ଚାନ୍ସ ଅଛି, ତ ସେଥିପାଇଁ ଏବେ ତାର ସବୁ ବ୍ଲଡ଼ ଟେଷ୍ଟ, ତାର ଆମ ଯେଉଁଟା ସେପ୍ସିସ୍ ସ୍କ୍ରିନ୍ ପ୍ୟାନେଲ୍ କହୁ, ସେଇଟା ଆମେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ତାର ଟ୍ରିଟମେଣ୍ଟ ପ୍ଲାନ୍ ସବୁ ଆରମ୍ଭ ହେଇଗଲାଣି। ତାର ବିପଦମୁକ୍ତ ଏବେ କହିପାରିବାନି, ସେ 72 ଘଣ୍ଟା ପରେ। ନା ନା, କିଛି ନା, କିଛି ନା, କିଛି।
ଅନ୍ୟପକ୍ଷରେ ଭିମସାର ମେଡିକାଲକୁ ଭିମସାର ନିର୍ଦ୍ଦେଶକ, ପୋଲିସ ଏସ୍ପି, ଅତିରିକ୍ତ ଏସ୍ପି ପ୍ରମୁଖ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଭିମସାରରୁ ଶିଶୁପୁତ୍ର ଚୋରି ହେବା ପରେ ପୋଲିସ ନବଜାତ ଶିଶୁକୁ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିବା ବେଳେ 2 ଦିନ ମଧ୍ୟରେ ପୋଲିସ ଏହି କାର୍ଯ୍ୟ କରିଥିବାରୁ ପୋଲିସ ଅଧିକାରୀ ବେଶୀ ଖୁସି ଥିବା ଜଣାପଡ଼ିଛି।
ସମସ୍ତେ ଖୁସି, ଆଉ ଏଇଟା ଆମର ଟୋଟାଲ ଆମର ସମ୍ବଲପୁର ପୋଲିସ ଫୋର୍ସ ମାନଙ୍କୁ ପୁରା ସବୁ ମାନେ ଯାଉଛି କ୍ରେଡ଼ିଟ୍, ସବୁ ସମ୍ବଲପୁରର ଆମର ପୋଲିସ ମାନଙ୍କୁ ଯାଉଛି, ଆଉ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଆଜିର ଦିନରେ। ନିଶ୍ଚିତ ଆମର ମୋରାଲ ରେସ୍ପନ୍ସିବିଲିଟି ତ ଆମର ଆସୁଥିଲା ଯେମିତି ହେଲେ।
ଆମର ଆସୁଥିଲା, ପୋଲିସ ଫୋର୍ସ ମାନେ ବହୁତ ହଇରାଣ ହେଲେ। ଆଉ ଯାହା ହଉ ଫାଇନାଲି ଜିନିଷ ଗୋଟେ ଆସିଲା, ଠିକ୍ ହେଲା, ଛୁଆ ମିଳିଗଲା। ଆମର ସିକ୍ୟୁରିଟି ସଂସ୍ଥା ଯେଉଁ ରିପୋର୍ଟ ଯାହା ଯେମିତି ମିଳିବା କଥା ଆମକୁ ଆଡ଼ଭର୍ସ ରିପୋର୍ଟ, ସେମିତି କିଛି ଅଫିସିଆଲି ମୋ ପାଖକୁ ଆସୁନାହିଁ। ଯେତେ କହିଲେ ବି ଅଫିସିଆଲି କୌଣସି ଆଡ଼ଭର୍ସ ରିପୋର୍ଟ ମୋ ପାଖକୁ ଆସୁନାହିଁ। ପ୍ରତି ମାସରେ ଆମେ ରିଭ୍ୟୁ ମିଟିଂ ମୁଁ ନେଉଛି, ଯେତିକି ମୋ ପାଖକୁ ଯାହା ବି ଆସୁଛି ମୁଁ ମାନେ ତାକୁ କୁହାକୁହି କରି ମୁଁ ସବୁ କରୁଛି।
ଅବହେଳା ଉପରେ ଟିକେ ଚିନ୍ତା କରାଯିବ।
ଏଇ ଘଟଣା ଯେଉଁ ଆସିଲା, ଏଇ ଘଟଣା ପରେ ଡେଫିନେଟଲି ଆମକୁ ଆକ୍ସନ୍ ମୋଡ଼ରେ ଆମକୁ ଆସିବାର ଏଟା ଗୋଟେ ରିଜିନ୍ ଅଛି। କାହିଁକି ଏଟା ଆମର ମାନେ ପ୍ରଶାସନ ପାଇଁ ଗୋଟେ ବହୁତ ମାନେ ଅପମାନ ଜିନିଷ, ଚ୍ୟାଲେଞ୍ଜ ଥିଲା ଗୋଟେ, ଆଉ ବହୁତ ଅସୁବିଧାରେ ଆମକୁ ପଡ଼ିଲା, ଆମେ ପଡ଼ିଲୁ ଏଥିପାଇଁ।
ତେବେ ଘଟଣାରେ ଭିମସାର ନିର୍ଦ୍ଦେଶକ, ପୋଲିସ ଏସ୍ପି, ବିଭାଗୀୟ ଡାକ୍ତର ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।